और हाथों में तिरंगा है। वो देश जो कभी सत्यम शिवम सुंदरम, कभी वंदे मातरम, तो कभी पंजाब सिंधु गुजरात मराठा द्राविड़ उत्कल बंगा है। मैं उस देश की नागरिक हूँ जो हर ठुकराए हुए के सरजल बन जाता है और सात समुद्र पार परदेशियों को भी अपनी मदर एंड सिस्टर कहकर बुलाता है। यही देश की पूज्य भूमि भारतवर्ष कहलाता है, भारतवर्ष कहलाता है। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢଳ ପଲ୍ଲୀଭୂମି, ଶ୍ରୀଅଳାସମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଏହି ଷଡ଼ାବ୍ଦର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସ ଉତ୍ସବ ପୀଠସ୍ଥଳୀ।
"तुम मुझे खून दो, मैं तुम्हें आज़ादी दूंगा।" ଏହି ନାରାଟି ଶତ ଶତ ଭାରତୀୟ ଯୁବପିଢ଼ିମାନଙ୍କର ହୃଦୟରେ ଏକ ଜ୍ୱାଳା ସୃଷ୍ଟି କରିଦେଇଥିଲା। ନେତାଜୀ କିଏ? ନେତାଜୀଙ୍କର ବ୍ୟକ୍ତିତ୍ୱକୁ ଜାଣିବାକୁ ହେଲେ ପ୍ରଥମେ ନେତାଜୀଙ୍କୁ ଜାଣିବାକୁ ହେବ। ପ୍ରତି ଓଡ଼ିଆ, ପ୍ରତି ଭାରତବାସୀଙ୍କର ମନ ହୃଦୟରେ ଏବେ ବି ଅମର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ମୁଁ ତୁମକୁ ସ୍ୱାଧୀନତା ଦେବି।" ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟ ଜୟ ହିନ୍ଦ ଡାକି ଦେଇଥିଲେ।
1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନତା ହେଇଥିଲା। ସେହି ଦିନଟା 19 ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ରୂପେ ପାଳନ କରାଯାଉଛି। ଶେଷରେ ପଦଟକ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ ମାତା।
ଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଜାତୀୟ ଆହ୍ୱାନ ଓ ଉନ୍ମାଦନା କରିଥିଲେ। ଦିଲ୍ଲୀ ଚଲୋ ଆହ୍ୱାନ, ଜାତୀୟ ଉନ୍ମାଦନା କରିଥିଲେ। ଏତିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଯଦି ମୋ ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନେ ଆପଣମାନଙ୍କ ଜ୍ଞାନ ମୋତେ କ୍ଷମା କରିବେ।
ପିତାଙ୍କ ନାମ ହେଉଛି ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ଦ୍ରୌପଦୀ ବୋଷ।
ମହାତ୍ମା ଗାନ୍ଧୀଙ୍କୁ ସୁଭାଷ ଚନ୍ଦ୍ର ବୋଷ ଜାତିର ଜନକ ଭାବେ ଆଖ୍ୟା ଦେଇଥିଲେ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ
ଇଂରେଜୀ ଶାସନ ବିରୋଧରେ ସେ ଜନ୍ମଗ୍ରହଣ କରିଥିଲେ ଓ ସିଏ ବହୁତ ଦୁଃଖ କଷ୍ଟ ସହିତ କାରାବରଣ କରିଥିଲେ। ଆମ ଦେଶକୁ ସେ ସ୍ୱାଧୀନତା କରିଥିଲେ। ତାଙ୍କର ପ୍ରକୃତ ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଯେତେବେଳେ ମାତ୍ର 13 ବର୍ଷ ହୋଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ପୋରବନ୍ଦରର ଜଣେ ଜାପାନୀ ଝିଅଙ୍କୁ ବିବାହ କରିଥିଲେ ଓ ତାଙ୍କ
ଗୁରୁଜୀ ଗୁରୁମା ବନ୍ଧୁଙ୍କୁ ମୋର ପ୍ରଣାମ ଏବଂ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହ। ଆଜିର ଏହି ପବିତ୍ର ଦିନରେ ଗାନ୍ଧିଜୀଙ୍କ ବିଷୟରେ କିଛି କହିବାର ସୁଯୋଗ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ କରି ବ୍ରିଟିଶ ସରକାରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ। ତାଙ୍କର ପୂରା ନାମ ହେଉଛି ମୋହନଦାସ କରମଚାନ୍ଦ।